ଓଡ଼ିଶାର ଏତେ ପର୍ଯ୍ୟଟନ ସ୍ଥଳ ଥାଇକି କାହିଁକି ପୁରୀକୁ ବାଛିଥିଲେ ଜ୍ୟୋତି ମଲହୋତ୍ରା? ଇଏ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ ଲିଙ୍କର ଖୋଲତାଡ଼ ବେଳେ ସାମ୍ନାକୁ ଆସୁଛି ଅନେକ ତଥ୍ୟ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜ୍ୟୋତି ଯେତେବେଳେ ପୁରୀ ଆସିଥିଲେ ସେତେବେଳେ ସେ କେଉଁଠି ରହୁଥିଲେ ଓ କାହିଁକି ଏଇ ଧାମକୁ ବାଛିଥିଲେ? ଓଡ଼ିଶାରେ ଏତେ ପର୍ଯ୍ୟଟନ ସ୍ଥଳୀ ଥାଇକି ବି ଜ୍ୟୋତି କାହିଁକି ପର୍ଟିକୁଲାର ପୁରୀକୁ ବାଛିଥିଲେ, ତାକୁ ନେଇକି ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଠିଆ ହୋଇଛି। ପୁରୀରେ ତାଙ୍କ ସହ ପ୍ରିୟଙ୍କା ସେନାପତିଙ୍କ ଦେଖା ସାକ୍ଷାତ ପରେ ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ଯାହା ସୂଚନା ରହିଛି ଯେ ଜ୍ୟୋତି ପୁରୀ ଲିଙ୍କ ଜଗନ୍ନାଥ ବଲ୍ଲଭ ଭକ୍ତ ନିବାସ ଯାଇଥିଲେ, ସେଠାରେ ସେ ଭୋଜନ କରିଥିଲେ। ପୁରୀରେ ତାଙ୍କ ସହିତ ଥିଲେ ପ୍ରିୟଙ୍କା ସେନାପତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ପୁରୀକି ବାଛିଥିଲେ ଜ୍ୟୋତି? ପୁରୀକୁ ଦେଶର ସବୁ ପ୍ରାନ୍ତରରୁ ଭକ୍ତ ଆସନ୍ତି, ସେଇଥିପାଇଁ ହୁଏତ ପୁରୀକୁ ଜ୍ୟୋତି ଟାର୍ଗେଟରେ ନେଇଥାଇ ପାରନ୍ତି ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରୁଛି। ତେବେ ଏହାରି ଭିତରେ ପ୍ରିୟଙ୍କାର ସହଯୋଗ ଲୋଡ଼ିଥିଲେ ଜ୍ୟୋତି। ପୁରୀର କେଉଁ କେଉଁ ସ୍ଥାନକୁ ବୁଲିଛନ୍ତି ଜ୍ୟୋତି ଆଉ କାହାକୁ ଭେଟିଛନ୍ତି, ସେ ନେଇକି ପ୍ରିୟଙ୍କାଙ୍କର ଘରାଘର ପଚରା ଉଚରା ବର୍ତ୍ତମାନ କରୁଛି ପୋଲିସ। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଭିତରକୁ ଜ୍ୟୋତିଙ୍କୁ କିଏ ନେଇଥିଲା, କେଉଁ ସେବାୟତ ନା ଗାଇଡ ସହିତ ଶ୍ରୀମନ୍ଦିର ଭିତରକୁ ସେ ଯାଇଥିଲେ, ଏନେଇକି ବର୍ତ୍ତମାନ ସମୟରେ ପୋଲିସ ଚଳାଇଛି ଏକ ବଡ଼ ତଦନ୍ତ।